ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଲିଙ୍ଗରାଜ ମନ୍ଦିର ନେଇ ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ବି ଜାରି ରହିବ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ ପ୍ରକ୍ରିୟା। ଦିନକର ବିରତି ପରେ ଗତକାଲି ସେବାୟତ ବ୍ୟବସାୟୀଙ୍କ ସହ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିଥିଲା ବିଏମ୍ସି ବିଡିଏ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହ ଆଲୋଚନା କରିଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ପ୍ରାୟ ଅଧଘଣ୍ଟାଏ କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଉଚ୍ଛେଦ ସହ ବ୍ୟବସାୟୀମାନଙ୍କୁ ବି ଥଇଥାନ କରାଯିବ। ସେପଟେ ଆଲୋଚନାକୁ ନେଇ ବ୍ୟବସାୟୀ ଓ ସେବାୟତ ସନ୍ତୁଷ୍ଟ ହୋଇନାହାନ୍ତି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟେ ଦିନର ବ୍ରେକ୍ ଦିଆଯାଇଥିଲା ବ୍ୟବସାୟୀଙ୍କୁ ଏବଂ ଯେଉଁ ବୈଠକ ଗତକାଲି ବସିଥିଲା, ସେ ବୈଠକରୁ ଯେଉଁ ନିଷ୍କର୍ଷ ବାହାରିଛି ଥଇଥାନ ନେଇ, ତାକୁ ନେଇକି କେମିତି ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ବ୍ୟବସାୟୀଙ୍କ ମଧ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବିଡିଏର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ। ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ହାଟ ଥିଲା, ଏକାମ୍ର ହାଟ ଥିଲା, ହାଟର ସାଇଡ଼୍ରେ ଯେଉଁ ସବୁ ଜବରଦଖଲ ହେଇଛି, ଗୋଟେ ମନ୍ଦିର ମଧ୍ୟ ନିର୍ମାଣ ହେଇଛି, ତାରିଣୀ ମନ୍ଦିର। ତାରିଣୀ ମନ୍ଦିରକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁ ବୁଲଡୋଜର ଆସି ପହଞ୍ଚିଛି। ଏଇ ଯେଉଁ ଜେସିବି ମାଧ୍ୟମରେ ଏଇ ମନ୍ଦିର ଭାଙ୍ଗିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେହେତୁ ଗତକାଲି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା, ଆଉ ଆଜି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଦେଖିପାରୁଛନ୍ତି, ଯେଉଁ ଜେସିବି ଆସି ପହଞ୍ଚିଛି, ଯେଉଁ ଜବରଦଖଲ ଯେଉଁ ହେଇଛି, ଯେଉଁ ଏରିଆ ଯେଉଁ ହେଇଛି, ସେଇ ଏରିଆକୁ ବର୍ତ୍ତମାନ ଜବରଦଖଲ ଭଙ୍ଗାଯିବ। ଗୋଟିଏ ମନ୍ଦିର ଏଇଠି ତିଆରି ହେଇଥିଲା, ଜବରଦଖଲ ମନ୍ଦିର, ସେ ମନ୍ଦିରକୁ ବର୍ତ୍ତମାନ ଭଙ୍ଗିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ସିଧାସଳଖ ଦେଖିପାରୁଛନ୍ତି, ଲିଙ୍ଗରାଜ ମନ୍ଦିରର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେଉଁ ହାଟ ଥିଲା, ହାଟର ପିଣ୍ଡି ପାଖରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଆରମ୍ଭ ଜେସିବି ଆସି ପହଞ୍ଚିଛି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଯେହେତୁ ମନ୍ଦିର ତିଆରି ହେଇଥିଲା ଏବଂ ମନ୍ଦିରକୁ ଭାଙ୍ଗିବା ପାଇଁ ଲୋକମାନେ ଚାହୁଁନାହାନ୍ତି, କିନ୍ତୁ ଯେହେତୁ ଜବରଦଖଲ ଜାଗା ହେଇଥିଲା ଗଭର୍ଣ୍ଣମେଣ୍ଟ ଜାଗାରେ ଏବଂ ମନ୍ଦିର ଜାଗାରେ ଏଭଳି ମନ୍ଦିରକୁ ନିର୍ମାଣ କରିବାକୁ ଲୋକମାନେ ଚାହ ମାନେ ଲୋକମାନେ ଆକୁ ବିରୋଧ କରୁଛନ୍ତି। କିନ୍ତୁ ଯେହେତୁ ମନ୍ଦିର ଜାଗାରେ ତିଆରି ହେଇଛି ମନ୍ଦିର, ତେଣୁ ତାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଜେସିବି ଆସି ପହଞ୍ଚିଛି। ଦେଖିପାରୁଛନ୍ତି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଲୋକ କହୁଛନ୍ତି, କାହିଁକି ମନ୍ଦିରକୁ ବିରୋଧ କରିବା ପାଇଁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି। ଦେଖିପାରୁଛନ୍ତି, କିଛି ଲୋକ ମଧ୍ୟ ଏଠି ଷ୍ଟ୍ରାଇକ୍ରେ ବସିଲେଣି ମନ୍ଦିର ଆଗରେ। ଦେଖନ୍ତୁ, ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଷ୍ଟ୍ରାଇକ୍ରେ ମଧ୍ୟ ବସିଛନ୍ତି। ତେଣୁ ଇଏ ହେଉଛି ପ୍ରତିକ୍ରିୟା, ଲୋକଙ୍କ ପ୍ରତିକ୍ରିୟା। ଯେହେତୁ ମନ୍ଦିରକୁ ଭାଙ୍ଗି କୌଣସି ପରିସ୍ଥିତିରେ ମନ୍ଦିରକୁ ଭାଙ୍ଗିବାକୁ ଦିଆଯିବନି ବୋଲି ଲୋକମାନେ କହୁଛନ୍ତି। ପଚାରି ବୁଝିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ, କାହିଁକି ଏଭଳି ଷ୍ଟ୍ରାଇକ୍ କରୁଛନ୍ତି ମନ୍ଦିର?
ଆମ ଷ୍ଟ୍ରାଇକ୍ ଯାହା ବି ଅଛି ଭାଙ୍ଗନ୍ତୁ, କିଛି ନାହିଁ, କିନ୍ତୁ ମନ୍ଦିର ରହିବ, ମନ୍ଦିର ଭଙ୍ଗା ହେବ ନାହିଁ। ମନ୍ଦିର ଯୋଉଠି ଅଛି ସେଇଠି ରହିବ। ମନ୍ଦିର ଏଇଠି କିଏ ଚଳୁଛି? ଠାକୁରାଣୀ ସମସ୍ତେ ଆଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଜିଅନ୍ତା ଦେବୀ ଇଏ। ଏଠି ଭଙ୍ଗା ଯିବ ନାହିଁ।
ଆଜ୍ଞା, ପାଚିରେ ମନ୍ଦିର ପାଚେରୀ ଭାଙ୍ଗିଲେ ଭଲ ହୁଅନ୍ତାନି ଆଜ୍ଞା? ଲିଙ୍ଗରାଜ ପାଚେରୀ ଭାଙ୍ଗିଲେ ସବୁବେଳେ ବନ୍ଦ ହେଇଯାନ୍ତେ ପୁରା। ଆଉ ଲିଙ୍ଗରାଜ ମନ୍ଦିର ଆଉ ପାଚେରୀ ଭାଙ୍ଗିଲେ ଭଲ ହୁଅନ୍ତା, ଆଉ କିଏ ଭାଙ୍ଗିବ ଆଜ୍ଞା? ଲିଙ୍ଗରାଜ ପାଚେରୀ ଭାଙ୍ଗିଲେ ଭଲ ହୁଅନ୍ତା।
ଇଏ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଯୋଉ ମନ୍ଦିରକୁ ଲାଗିକି ଯୋଉ ତାରିଣୀ ମନ୍ଦିର ଯୋଉ ତିଆରି ହେଇଛି, ତାରିଣୀ ମନ୍ଦିରକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଆସିଛି, ବିଡିଏର ଏନଫୋର୍ସମେଣ୍ଟ ଟିମ୍। ଏନଫୋର୍ସ ଟିମ୍କୁ ଦେଖିବା ପରେ ଲୋକଙ୍କ ପ୍ରତିକ୍ରିୟା, ଲୋକମାନେ କୌଣସି ପରିସ୍ଥିତିରେ ମନ୍ଦିରକୁ ଭଙ୍ଗେଇ ଦେବୁ ନାହିଁ ବୋଲି ସେମାନେ ଦାବି କରୁଛନ୍ତି। ଭାଇନା, କ'ଣ କହିବେ, ମନ୍ଦିରକୁ ଭାଙ୍ଗିବା ପାଇଁ ଆସିଛନ୍ତି ଏନଫୋର୍ସମେଣ୍ଟ ଟିମ୍, ତମେ କାହିଁକି ତାକୁ ଛାଡୁନ ସୁଯୋଗ?
ଆଜ୍ଞା, ଭାଙ୍ଗିବାକୁ ଦବୁନି ଆଜ୍ଞା ଆମେ, କାରଣ ଫନି ଟାଇମରେ ଆଜ୍ଞା କେହି ନଥିଲେ ଏଠି। ମା ଯେତେବେଳେ ଓଦା ହଉଥିଲେ ବର୍ଷା ଡ୍ୟୁଟିରେ, କେହି ପ୍ରେସ୍ ବାଲା କୋଉ ବିଏମସି କେହି ନଥିଲେ। ଯୋଉ ଅସୁବିଧାରେ ଆଜ୍ଞା ମାଙ୍କୁ ସବୁ ଛାତ ପକେଇ ଆଜ୍ଞା ପଇସା କଲେକ୍ସନ କରି କରୁଛୁ ଆଜ୍ଞା। କୋଉ ସରକାର ଥିଲେ ଆଜ୍ଞା?
ନିଶ୍ଚିତ ଦେଖିପାରୁଛନ୍ତି ବନ୍ଦିତା, ହେଉଛି ପ୍ରତିକ୍ରିୟା ଜବରଦଖଲ ଉଚ୍ଛେଦର ପ୍ରଥମ ଦିନରେ। ଆପଣ ଦେଖିବେ, ଗତକାଲି ଯେହେତୁ ବନ୍ଦ ଥିଲା, ଆଜି ଯେତେବେଳେ ଆରମ୍ଭ ହୋଇଛି, ଏନଫୋର୍ସମେଣ୍ଟ ଆରମ୍ଭ ହୋଇଛି, ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚନ୍ତି, ତା ସମୟରେ ଦୃଶ୍ୟ ଦେଖିପାରୁଛନ୍ତି। କୌଣସି ପରିସ୍ଥିତିରେ ମନ୍ଦିର ଭଙ୍ଗେଇ ଦେବୁ ନାହିଁ। ତେଣୁ ବର୍ତ୍ତମାନ ଡିସିସନ ନିଆଯିବ ପ୍ରକୃତରେ ମନ୍ଦିର ଭାଙ୍ଗିବ ନା ନାହିଁ। ଯଦି ମନ୍ଦିର ଭାଙ୍ଗିବ ତେବେ କୋଉ ପାର୍ଟକୁ ସେମାନେ ଭାଙ୍ଗିବେ?
ଗତକାଲି ଯୋଉ ବୈଠକ ବସିଥିଲା, ସେ ବୈଠକରେ କେତେକ ମାତ୍ରାରେ ଆଲୋଚନା ମଧ୍ୟ ହୋଇଥିଲା, ଥଇଥାନ ନେଇ ମଧ୍ୟ ପ୍ରସଙ୍ଗ ଉଠିଥିଲା। ଅନ୍ୟପଟରେ ଚାରିପଟର କଣ କଣ ଭଙ୍ଗାଯିବ ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହୋଇଥିବ। ପ୍ୟାକେଜ ଘୋଷଣା ମଧ୍ୟ ଆଜି କରିବାର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକରେ। ତ ଇଏ ସବୁ ପ୍ରସଙ୍ଗକୁ ଯଦି ଗୋଟିଏ ପଟରେ ଦେଖିବା ଏବଂ ଅନ୍ୟପଟରେ ସାଧାରଣ ଲୋକମାନଙ୍କର ଏମିତି ଷ୍ଟ୍ରାଇକକୁ ଦେଖିବା, କଣ କେମିତି ପଦକ୍ଷେପ ନିଆଯାଇପାରିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, କେଉଁ କେଉଁ ଜିନିଷ ଭାଙ୍ଗିବ, କେଉଁ କେଉଁ ଜିନିଷ ରହିବ, ତାହା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିବେ, ଯେଉଁ ଯେଉଁ ଜାଗାରେ, ସରକାରୀ ଜାଗାରେ, ମନ୍ଦିର ଜାଗାରେ ଏବଂ ଜିଏ ଡିପାର୍ଟମେଣ୍ଟ ଜାଗାରେ ଯେଉଁ ସବୁ ମନ୍ଦିର ହେଉ କିମ୍ବା ଦୋକାନ ହେଉ କିମ୍ବା ଘର ହେଉ, ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ସେସବୁ ଭଙ୍ଗାଯିବ। ଅନ୍ୟପଟେ ଆପଣ ଦେଖିବେ, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଟାକି ଲିଙ୍ଗରାଜ ମନ୍ଦିରର ଉନ୍ନତି ଏବଂ ବ୍ୟବସାୟୀ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କୁ କିଭଳି ଥଇଥାନ କରାଯିବ ତାର ମଧ୍ୟ ପ୍ୟାକେଜ ଘୋଷଣା ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତେଣୁ ଆଜି ଦେଖିବା କଥା ହେଲା କି ଯେହେତୁ ବର୍ତ୍ତମାନ ଆରମ୍ଭରୁ ଏଭଳି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଦୋକାନୀ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ମନ୍ଦିରକୁ ତିଆରି କରୁଛନ୍ତି, ସେମାନେ ଯେହେତୁ ବିରୋଧ କରୁଛନ୍ତି, ତେଣୁ ଦେଖିବା କଥା ହେଲା ଆରମ୍ଭ ଯଦି ଏଭଳି ତୀବ୍ର ବିରୋଧ ଦେଖାଯାଉଛି, ତେବେ ଆଜି ଦିନ ତମାମ ଆଉ ତାକୁ ଭାଙ୍ଗିବେ ନା ଆଉ ଏଭଳି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଫେରିଯିବେ, ତାହା ବର୍ତ୍ତମାନ ସମସ୍ତ ନଜର ରହିଛି। ଆମେ ମଧ୍ୟ ରଖିଛୁ, ବର୍ତ୍ତମାନ ନଜର ରଖିଛୁ ପ୍ରକୃତରେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ନା ନାହିଁ। ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଜେସିବି ଆସିଥିଲା, ବର୍ତ୍ତମାନ ଜେସିବି ବର୍ତ୍ତମାନ ବିଏମସି ଯେଉଁ ହସ୍ପିଟାଲ ଅଛି ଲିଙ୍ଗରାଜ ମନ୍ଦିର ପଛପଟେ ମଧ୍ୟ ଉଚ୍ଛେଦ ହେବାର ଆଜି କାର୍ଯ୍ୟକ୍ରମ ରହିଛି। ତେଣୁ ବିଏମସି ଯେଉଁ ମନ୍ଦିର ହସ୍ପିଟାଲ ଅଛି ସେ ଦିଗକୁ ବର୍ତ୍ତମାନ ଜେସିବି ଟିମ୍ ଯାଇଛନ୍ତି, ଜେସିବି ଏବଂ ଏନଫୋର୍ସମେଣ୍ଟ ଟିମ୍ ଯାଇଛନ୍ତି। ତେଣୁ ଦେଖିବା କଥା ହେଲା ଆରମ୍ଭ ଯେତେବେଳେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବିରୋଧ ପ୍ରକାଶ ପାଇଛି।
ବିଲକୁଲ, ବୈଠକ ପରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲେ ଜେସିବି ସହ, ସେତେବେଳେ ବିରୋଧ ଦେଖିବାକୁ ମିଳିଛି। ମନ୍ଦିରକୁ ଭାଙ୍ଗିବାକୁ ନାରାଜ ବର୍ତ୍ତମାନ ସାଧାରଣ ଲୋକେ ଏବଂ ସେମାନେ ଧାରଣାରେ ମଧ୍ୟ ବସିଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।